ସେ ପାଣ୍ଡିଆନ ବାବୁ ଆସିଛନ୍ତି ବୌଦ୍ଧ ଜିଲ୍ଲାକୁ, କିନ୍ତୁ ସେଇଟା କିଛି ବଡ଼ ଜିନିଷ ନୁହେଁ। ସେ ଗୋଟେ ସରକାରୀ କର୍ମଚାରୀ, ସରକାରୀ ପବ୍ଲିକ ସର୍ଭେଣ୍ଟ ସେ ଗୋଟେ। ତାଙ୍କ ପାଇଁ ଯେ ପ୍ରଶାସନ ତତ୍ପର ହେଇଛି, ଆମକୁ ଆଶ୍ଚର୍ଯ୍ୟ କରୁଛି ସେଇଟା। କାହିଁକି ଆମେ ଜାଣିଛୁ, ନେତା ମନ୍ତ୍ରୀ ଆସିଲେ ଏଇ ସରକାରୀ ବାବୁମାନେ ତାଙ୍କ ପାଇଁ ସବୁ ସୁବିଧା, ହେଲିପ୍ୟାଡ଼ ଆରମ୍ଭ କରିକି ରେଡ୍ କାର୍ପେଟ୍ ବଛେଇବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରନ୍ତି। କିନ୍ତୁ ଦୁଃଖଦ ଜିନିଷ ଓଡ଼ିଶାବାସୀଙ୍କ ପାଇଁ, ଆମ ବୌଦ୍ଧ ଜିଲ୍ଲାବାସୀଙ୍କ ପାଇଁ ବିଶେଷ କରି, 3.5 ଲକ୍ଷ ଲୋକ ଯାହାକୁ ପ୍ରତିନିଧି ହିସାବରେ ଛାଡ଼ିଛନ୍ତି, ସେ ଗୋଟେ ସରକାରୀ ବାବୁଙ୍କ ପାଇଁ 2 ଦିନ ହେଲାନ ବୌଦ୍ଧରେ ଆସିକି ରେଡ୍ କାର୍ପେଟ୍ ବିଛେଇବାରେ ବ୍ୟସ୍ତ ଅଛନ୍ତି। ତାନୁ ଲଜ୍ଜାଜନକ ଜିନିଷ ଆମ ବୌଦ୍ଧ ମାଟି ପାଇଁ ନାହିଁ। ଆଉ ଦୁଇ ହେଲା, ସରକାରଙ୍କର ଯଦି ଏତେ ଇଚ୍ଛା, ପାଣ୍ଡିଆନ ବାବୁଙ୍କୁ ପଠେଇଛନ୍ତି, ନବୀନ ସରକାର ଆମକୁ ପଠେଇଛନ୍ତି ବୋଲି ସେ ବାରମ୍ବାର ସବୁ ମିଟିଂରେ କହୁଛନ୍ତି। ଆରେ ବାବୁ, ଯଦି ନବୀନ ସରକାର ତୁମକୁ ପଠେଇଛନ୍ତି, ସରକାରୀ ପଦବୀରେ କାହିଁକି ରହିଛ ତୁମେ? ରିଜାଇନ୍ ଦେଇଦିଅ, ରାଜନୀତିକୁ ମୈଦାନକୁ ଆସ, ତାପରେ ଦେଖିବା। ଆମେ କିଛି କହିବାର ବି ନାହିଁ। କିନ୍ତୁ ପଦବୀ ବି ରହିବେ, ଇଆଡ଼ୁ ନବୀନ ବାବୁ ମୋତେ ପଠେଇଛନ୍ତି ବୋଲି ଡାଇଲଗ୍ ମାରିବେ, ସେଇଟା ଗୋଟେ ଠିକ୍ ହେଉନି। ଓଡ଼ିଶାବାସୀ ପାଇଁ ବହୁତ ଲଜ୍ଜାଜନକ ବିଷୟ ହେଉଛି। ଆଉ ସେକେଣ୍ଡ ହେଲା, ଆମେ ଗୋଟେ ସରକାରୀ ସର୍ଭେଣ୍ଟକୁ ଆମେ ଏତେ ପ୍ରାୟୋରିଟି ଦେଇକି କଳା ପତାକା ଦେବା ଦେଖାଇବା ବି ଆମ ଠିକ୍ ନୁହେଁ। କାହିଁକି ନା ସେ ପବ୍ଲିକ୍ ସର୍ଭେଣ୍ଟ, ନେତା ମନ୍ତ୍ରୀମାନଙ୍କୁ କଳା ପତାକା ଦେଖାଯାଏ। ସେ ତାଙ୍କ ହିସାବରେ ରାଜନୀତି ଯଦି କରିବାର ଅଛି, ଚାକିରି ଛାଡ଼ନ୍ତୁ, ରାଜନୀତି ମୈଦାନକୁ ଆସନ୍ତୁ, ଲଢ଼େଇ କରନ୍ତୁ, ଜନପ୍ରତିନିଧି ହିସାବରେ ହେଇକି ଟାଣୁଆ ନେତା ହେଇକି ବାହାରନ୍ତୁ, ଆମେ ସ୍ୱାଗତ କରିବୁ। କିନ୍ତୁ ମନେ ରଖନ୍ତୁ, ଯେତେ ପ୍ରୋଗ୍ରାମ କଲେ ବି କିଛି ସକ୍ସେସ୍ ହେବ, 2024ରେ ଆମେ ସରକାର କରିବାଟା କରିବୁ ବାଧ୍ୟ ଓଡ଼ିଶାରେ। ଭୟ ପଶିଯାଇଛି ତାଙ୍କ ଭୟ। ନବୀନ ବାବୁ ତ ଆଉ ମେମୋରି ଲ୍ୟାପ୍ସ, ସେ ପାଣ୍ଡିଆନ ବାବୁ ମେମୋରି ତାଙ୍କର ଏମିତି ମେଡ଼ିସିନ ଦେଇ ଦେଇ ରଖିଛନ୍ତି, ସେ ଗୋଟେ ଚଳନ୍ତା ଫିରନ୍ତା ଲାଶ ପରିକା ଦିଶୁଛନ୍ତି। ସେ ଆଉ ଘରୁ ବାହାରନ୍ତି, କେଉଁ ମନ୍ତ୍ରୀ ଗଲା ତାଙ୍କୁ ଦେଖା କରିପାରୁନାହାନ୍ତି। ଏଇଟା ହେଲେ ତାଙ୍କର ଗୋଟେ ରଣନୀତି ଚାଲିଛି। ଓଡ଼ିଶା ସରକାରକୁ ଓଡ଼ିଶା ରାଜ୍ୟର ଲୋକ ଶାସନ କେମିତି କରିବ, ତାଙ୍କର ଗୋଟେ ଷଡ଼ଯନ୍ତ୍ର ପ୍ରି ପ୍ଲାନ୍ ଅଫ୍ ଚାଲିଛି ଏଇଟା। ସେଥିରେ ଆମ ନେତାମାନେ ବୋହିତ ହେଇଯାଉଛନ୍ତି। ତାଙ୍କ ତ ଇଜ୍ଜତ ବୋଇଲା ଜିନିଷ ନାହିଁ ନେତାମାନଙ୍କର ନା। ସରକାରୀ ବାବୁ ପାଖରେ ଆଣ୍ଠେଇକି ରହିବେ, ଛତା ଧରିବେ, ଆଉ କ'ଣ କରିବେ ସେମାନେ?